ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ମୁଇଁ ସବିତା ସ୍ୱାଗତ କରୁଛେ ମୋରି ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ତ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ମା ସମଲେଇଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ତ ଇହାଦେ ଟାଇମ୍ ହେଇଗଲାନ 3:40 ଆଉ ଦିନ ହଉଛେ ସୋମବାର, ତାରିଖ ହଉଛେ 16 ଅଗଷ୍ଟ। ତ ମୁଇଁ ସକାଳୁ କିଛି ଭିଡ଼ିଓ ସୁଟ୍ କରି ନି ପାରିନ, ମୋତେ ଟିକେ ଭଲ୍ ନି ଲାଗୁଥି। ତ ଇହାଦେ ଇଟା ଆପଣମାନଙ୍କର ସାଙ୍ଗେ ସିଧା ମିଲିଛେ। ତ ଦିନେ ଦିନେ ଭଲ୍ ବି ନି ଲାଗେ କିନି, ବେଲେ ମୁଇଁ ଭେଟ୍ ପଡ଼ି ନି ପାରିନ ଆପଣମାନଙ୍କର ସାଙ୍ଗେ। ତ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ମୋର୍ ଭିଡ଼ିଓ ଦେଖୁଛନ୍ ଆପଣମାନେ, ଲେକିନ୍ ବିନା ଲାଇକ୍ କରି କରି ପଲେଇ ଯାଉଛନ୍। ଯଦି ଭିଡ଼ିଓ ଦେଖୁଛନ୍, ଲାଇକ୍ ଗୁଟେ ଜରୁର କରିବେ ଯଦି ଭଲ୍ ଲାଗ୍ବା ଭିଡ଼ିଓ ବେଲେ, ଆଉ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ଦାବି ଦେବେ, ଯେନ୍ଥିଲାଗି କି ମୁଇଁ ନୂଆ ଭିଡ଼ିଓ ଅପଲୋଡ଼ କର୍ମି, ଆପଣମାନଙ୍କର ନିକେ ନୋଟିଫିକେସନ୍ ପହଞ୍ଚିଯିବା। ତ ଆଜ୍ଞା ନାଇନ, ଟ୍ୟୁସନ୍ ଯାଇଛନ୍ ଆଉ ବାବୁ ଯାଇଛେ ଖେଲି। ତ ଇହାଦେ ମୁଇଁ ଭାବୁଛେଁ ଦୁକାନ ଟିକେ ଯିମି ବୋଲିକରି। ଯଦି ହେଇପାରବା ଦୁକାନର ବେଲେ କିଛି କିଛି ଆପଣଙ୍କ ସାଙ୍ଗେ ସେୟାର କର୍ମି, ଯେନ୍ଟା ବି ଟିକେ ଅଛି କରିପାରମି ବେଲେ କୁହନ୍ତୁ, ଆଉ ନି କରିପାରିଲେ ନି କରେ। ଆଉ ଯଦି ବି କରିପାରମି ବେଲେ ଆପଣମାନଙ୍କର ସାଙ୍ଗେ ସିଓର ସେୟାର କର୍ମି, ଚେଷ୍ଟା ବାକି କର୍ମି। ତ ଚାଲୁନ୍ ଯିମା ଇହାଦେ। ଆଉ ଯେନ୍ଟା ବି ଯେନ୍କେ ବି ଯିମି ଦେଖାମି ଆପଣମାନଙ୍କୁ। ବାହାରଲୁ ଆମେ ଦୁକାନକେ ଯିବାର୍ ଲାଗି। ଏଇଟା ମୋର୍ ଭାଞ୍ଜି ଆଉ ବାବୁକେ ନେଇକରି ଯାଉଛେଁ ମୁଇଁ। ତ ଏଇଟା ଦେଖୁନ୍, ଆମେ ଯାଉଛୁଁ ଇ ବାଟେ କରି। ଇଟା ସର୍ଟକଟ୍ ରାସ୍ତା କହୁନ୍ ତ, ଆଉ ରୋଡ଼ ପଏଣ୍ଟରେ ବି ଗଲେ ହେସି ଯେ ଆମେ ରୋଡ଼ ପଏଣ୍ଟ ବାଟୁ ନି ଯାଇ ଏଇଟା ସର୍ଟକଟ୍ରେ ଯିମା ବୋଇଲୁ। ଛୁଆମାନଙ୍କୁ ମୁଇଁ ନେଇକରି ଯାଉଥିଲି ତ ବେଲେ ଏନ୍ତା ସର୍ଟକଟ୍ରେ ପଲେଇ ଗଲୁ। କେତେ ଗୁଡ଼େ ଯିବେ ଛୁଆ ପିଲା ଧରିକରି ଗାଡ଼ି ମଟର ବୋଲିକରି ଡରିକରି ଏନ୍ତା ସର୍ଟକଟ୍ରେ ଗଲୁ। ଫେର୍ ବି ରୋଡ଼ ପଏଣ୍ଟ ଏନ ସେ ଯେନ୍ତା ହେଲେ ଦୁକାନ୍କେ ଗଲେ ତ ରୋଡ଼ ପଏଣ୍ଟ ହିଁ ପଡ଼ବାନି ବେଲେ ପୁରା ବେଶୀ ଦୂର ତାର୍ ମାନେ ଯିବାର୍ ଲାଗିଥିତା ବେଲେ ଆମେ ସର୍ଟକଟ୍ରେ ଏଇଟା ଯାଉଛୁଁ। ଏଇଟା ଗଲା ବାଟର ଭିଉ ଏ, ଆପଣମାନଙ୍କୁ ଟିକେ ଦେଖେଇ ଦେସି ବୋଇଲି। ତ ଦେଖୁନ୍, କେତେ ବଢ଼ିଆ ଲାଗୁଛେ। ଟିକେ ଏର୍ ବାଗିର୍ ହେଇଛେ କି ନାଇଁ, ଏର୍ ବାଗିର୍ ଏନ। ତାର୍ପରେ ବାଟେ କିନି ବନ୍ଦ ଗୁଟେ ପଡ଼୍ସି। ଇ ବର୍ଷ ତ ପାଏନ୍ ହିଁ ନେଇନ, ହେଲେ ଆମେ ସବୁଦିନ ଗାଧେଇ ଆସୁଥିଲୁ ଇ ବନ୍ଧକେ। ଶ୍ରାବଣ ମାସ ଆସିଗଲାନ, ଲେକିନ୍ ପାଏନ୍ ଟିକେ ବି ନେଇନ। ମୁଇଁ ଆଗ୍କେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ମୁଇଁ ଦେଖାମି ଯେ ଆପଣମାନଙ୍କୁ କେତେ ପୁରା ଗୁଲଗୁଲା ଯେ ନି କହନ, ପାଏନ୍ର ପୁରା ଅସୁବିଧା ଯେ ଯାହାରଟା ମାନେ ନେଇନ କହୁନ୍ ତ। ପ୍ରାୟତଃ ବୋର୍ ଅଛେ ନ, ବାକି ଫେର୍ ବି ଯେନ୍ ଯାହାର ମାନଙ୍କର୍ ନେଇନ କିନି ସେମାନେ ବହୁତ ଗୁଲଗୁଲା ହେସନ୍। ଇଟା ବରଗଛ ପିପଲ୍ ଗଛ ଗୁଟେ ଦେଖେଇ ଦଉଛେଁ, ଶନିବାର ଦିନ ପୂଜା କରସନ୍, ବନ୍ଦ ନ ଇଟା ଅଛେ। ଆଉ ଏଇଟା ତୁଳସୀ ଚଉରା ଦେଖୁନ୍, ଏଇଟା ପୁରା ବନ୍ଦର ତାର୍ ମାନେ ଉପରେ ଅଛେ। ଆଉ ଏଇଟା ବନ୍ଦ ମୁଇଁ ଦେଖେଇ ଦଉଛେଁ, ଦେଖୁନ୍, ପାଏନ୍ ଟିକେ ବି ନେଇନ, କପଡ଼ା କାଚବାର୍ ଗୋଡ଼ ଧୋଇବାର୍ ଭର୍ ବି ନେଇନ, ବାକିଟା ପୁରା ଅତି କମ୍ ଅଛି, ଯେନ୍ଟାକି କେଚଡ଼ା ହେଇଯାଇଛେ। ତ ଏନ୍ତା ମାସେ ନି ହେଲେ ପାଏନ୍ ପୁରା ଭରି ଯାଇଥିସି। ତାପରେ ଏଇଟା ଦୁକାନ୍କେ ପହଞ୍ଚି ଆସ୍ଲୁ। ଆଉ ଦେଖୁନ୍, ଏଇଟା ଦୁକାନ୍କେ ଟିକେ ମୁଇଁ ସବୁ ଦେଖେଇଦେମି ଆପଣମାନଙ୍କୁ। ଏଇଟା ଦୁକାନ ବାଲାକେ ଆମେ ପଚରଉଥିଲୁ କେନ୍ଟା କେତେ ରେଟ୍ କାଣା ବୋଲିକରି। ଏଇଟା ସେଲ୍ ନେଇକି ଯାଇଥିଲୁ। ବହୁତ୍ ଦୁକାନ ଅଛି ଇନ କହୁନ୍ ତ, କେତନି କେତେଟା ଦୁକାନ ଅଛି, ବାକି ସେଲ୍ ନେଇକି ଏଇଟା ପଲେଇ ଗଲୁ। ସେମାନଙ୍କର ଏଇଟା ଡାକି ଯାଇଥିଲି ମୋର୍ ସାଙ୍ଗ ଗୋଟେ ଅନିମଣେ ବେଲେ ତାକର୍ ଘର୍ ଗଲୁ ଆଉ ଟିକେ ସାଙ୍ଗ ଦେବ ମତେ, ଏକ୍ଲା ନି ଯାଏଁ ବୋଇଲି ବେଲେ ହଁ ବୋଲିଥିଲେ ବେଲେ ଏଇଟା ଯାଇଥିଲୁ। ଆମେ ଏନ୍ତା ଡକା ହକା ହେଇକରି ଯାଏସୁଁ ସାଙ୍ଗସାଥି ହେଇକରି, ହେନ୍ତା କିଛି ଅସୁବିଧା ନି ହୁଏ। ତ ଇଟା ଆମେ ଦେଖୁନ୍, ଇଟା ଦେଖୁଛୁଁ ସବୁ ଶାଢ଼ୀ ମାନେ। ତାମାନେ ବି ଦେଖୁଥିଲେ, ମୁଇଁ ବି ଦେଖୁଥିଲି ଆଉ ପଚରା ଉଚରା କରୁଥିଲୁ କି ଏନ୍ଟା କେତେ ରେଟ୍ କାଣା ବୋଲି। ଇନ ପ୍ରାୟ ଶାଢ଼ୀ ମିଲ୍ସି ପୁରା ଶସ୍ତାନୁ ନେଇକରି ପୁରା ମହରଗ ତକ୍। ମୁଇଁ ସମ୍ବଲପୁରୀ ୱାର୍ଡ଼ କହୁଛେଁ ବେଲେ ଶସ୍ତାନୁ ମାନେ କମ୍ ରେଟ୍ନୁ ନେଇକରି ପୁରା ରେଟ୍ ବାଲା ତକ୍ ଅଛେ। ଯେତ୍କିରି ଚାହେବେ ସେତ୍କିରିଟା ବି ଆନିପାରବେ ଇନୁ। ତ ଦେଖୁନ୍, ପୁରା ଆଭେଲେବୁଲ୍ ଏ ଶାଢ଼ୀ। ଶାଢ଼ୀଟା ବେଶୀ ପରିମାଣରେ ରଖୁଛନ୍ ଆଉ ବାକିଟା ପଛେ କମ୍ ଏ, ହେନ୍ତା ବହୁତ କମ୍ ନେଇ କି ବେଶୀ ନେଇ କହୁନ୍ ତ, ହେନ୍ତା ମଝ ଭଲି ରଖିଛନ୍। ବାକି ଶାଢ଼ୀଟା ବୋଲବେ ବେଲେ ପୁରା ବହୁତଟେ ଅଛି ଏଇ ଦୁକାନେ। ଶାଢୀ ସେଲ୍ ବଲସନ୍ କିନି, ଶାଢୀ ସେଲ୍ ଦୁକାନେ। ତ ଇଟା ଦେଖୁନ୍, ମୁଇଁ ଭଲସେ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ। ଯେନ୍ଟା ଟିକେ ମିକି ହେଇଛେ ସେତ୍କି କରିଛେଁ, କାଁ ହେଲେ କି ଆମର୍ ଛୁଆ ଏଇଟା ସୁଟିଂ କରିଥିଲା। ମୁଇଁ ଟିକେ ମତେ ଟିକେ ଲାଜ ଲାଗ୍ଲା, ମୁଇଁ ପହଲା ପହଲା ଭିଡ଼ିଓ କରିଛେଁ ବେଲେ। ତାପରେ ଆମର୍ ବାବୁକେ କହେଲି, ଟିକେ ଟିକେ କର୍ନ ବେଟା ବୋଇଲି ବେଲେ, ସେ ତାକେ ଭୁର୍ତାଲି ବେଲେ ଏଇଟା କେଡ଼େ ତରସରେ ଟିକେ ଟିକେ ଏଇଟା ଭିଡ଼ିଓ କରିଦଉଥିଲା। ତ ଏଇଟା ଦେଖିପାରୁଥିବେ, ସବୁ ଶାଢ଼ୀ ଏ। ଏଇଟା ସବୁ ଯେତ୍କି ଦେଖଉଛେ କିନି, ତଲେ ଉପରେ ଅଛେ, ସବୁ ଶାଢ଼ୀ ପୁରା ଏ। ଆଉ ହିଆଡ଼େ ହେଟା ଗାମଛା ଥିଲା ବାଗିର୍ ଲାଗୁଛେ। ତ ଏଇଟା ବାବୁ ସୁଟିଂ କରୁଛେ ବେଲେ ଟିକେ ଭଲସେ ନି ଜାନବାର୍, ଛୁଆ ଲୋକ୍ ଏ କିନି ବେଲେ। ତାପରେ ଏଇଟା ଦେଖୁନ୍, ବାବୁ ଆଉ ସେ ଭାଞ୍ଜିକେ ହାଏ କରିଦିଅ ରେ ବୋଲୁଥିଲି। ଦେଖୁନ୍, ହାଏ କରିଦଉଛନ୍ ଦୁଇ ଜଣ। ସେ ନିନି କେଡ଼େ କ୍ୟୁଟ୍ ହନ୍, ମୋର୍ ସାଙ୍ଗେ ସାଙ୍ଗେ ଥିସନ୍ ନ ଭାଞ୍ଜି ସବୁବେଲେ, ଯେତେବେଲେ ହେଲେ ବି ସବୁବେଲେ ଅଛନ୍ ନ। ତାପରେ ଏଇଟା ବାଟ୍କେ ଦେଖୁନ୍, ଟିକେ ଦେଖେଇ ଦେଇଛେ ଆମର୍ ବାବୁ, ଗାଡ଼ି ଗୁଟେ ଏଇଟା ଯାଉଥିଲା। ତାପରେ ଏଇଟା କଂସା ବାସନ ସାମାନ ଅଛେ, ଏଇଟା ମହାପୁରୁ ଅଛେ, ଶାଢ଼ୀ ସେଲ୍ର ମହାପୁରୁକେ ଟିକେ ସୁଟ୍ କରି ନେଇଛେଁ। ତ ଏଇଟା ଦେଖୁନ୍। ତାପରେ ଆମର୍ ବାବୁକେ ଦେଖୁନ୍ କେନ୍ତା କରିଛି ଯେ, କାଣା କାଣା ଯେ କହୁଥିଲା ବାକି। ଆଉ ଚକୋଲେଟ୍ର ଲାଗି ଯେନ୍ତା ହଉଥିଲା ଯେ ନି କହନ, ଚକୋଲେଟ୍ ଚକୋଲେଟ୍ ହଉଥିଲା। ତାପରେ ଏଇଟା ମୁଇଁ ବେଡ଼ସିଟ୍ ମାନେ ଟିକେ ବାଛୁଥିଲି, ଦେଖୁଥିଲି, ବାକି ନି ଆନି କହୁନ୍ ତ, ବାକି ଦେଖିଦେସି ବୋଇଲି ଆଉ ଭାବଲି କେତେ ରେଟ୍ ମାନେ ବୋଲି ଏଇଟା ପଚରଉଥିଲି। ତାପରେ ଦେଖୁନ୍, ଏଇଟା କଂସା ବାସନ ସାମାନ। ଏଇଟା ହଉଛେ 6-7 ମାସ ହଉଥିବା, ନାଇଁ ନାଇଁ ନାଇଁ, ବେଶୀ ହେବାନ। ଧନତେରସରେ ଦୁକାନ ଓପନିଂ କରିଛନ୍। ମାନେ ସବୁ ଜିନିଷ୍ ପାଇବେ ଇନ, ସୁନା ରୂପା ଠାନୁ, ପ୍ଲାଷ୍ଟିକ୍ ଠାନୁ, ଷ୍ଟିଲ୍ ଠାନୁ ନେଇକରି କଂସା ବାସନ ସବୁ କିଛି ରଖିଛେ ଏ ଦୁକାନ। ବାକି ମୁଇଁ ଆଗରୁ ସୁଟ୍ ନି କରିନ, ଯେହେତୁ ବାବୁ କରୁଥିଲା, ତ ମୁଇଁ ନି ହେନ୍ତା ଦେଖେଇ କିଛି। ବାକି ସବୁ ଜିନିଷ୍ ଇନୁ ପାଇପାରବେ ପୁରା, ରୂପା ଠାନୁ ସୁନା ଠାନୁ ନେଇକରି ଜାଣା ଚାହେଁବେ ତାର୍ ମାନେ ସବୁ କିଛି ଇନ ମିଲ୍ସି। ତାପରେ ଆସ୍ଲୁ ଆମେ ବାବୁର୍ ସାଙ୍ଗ ଘର୍। ଇଟା ଦେଖୁନ୍, ବାବୁର୍ ବେଷ୍ଟ ଫ୍ରେଣ୍ଡ ପରେ। ଆମର୍ ବାବୁ ତ ହେନ୍ତା କହୁଥିଲା, ମୋର୍ ବେଷ୍ଟ ଫ୍ରେଣ୍ଡ ବୋଲୁଥିଲା। ଇ ବାବୁର ମାକେ କହେସି ମୁଇଁ ଭାଉଜ, ତାର୍ ବଡ଼ ମାକେ ଭାଉଜ, ତାର୍ ବାପାକେ ଦାଦା, ତାର୍ ମାମାକେ କହେସି ବଡ଼ ମା। ତ ଏଇ ଘରକେ ଆମେ ବୁଲି ଯାଇଥିଲୁ। ଏଇ ଘର୍ ସାଙ୍ଗେ ବି ବହୁତ ବହୁତ କ୍ଲୋଜ୍ ହଉ ଆମେ, ଆମକୁ ବି ବହୁତ ମାନସନ୍, ଆମେ ବି ତାହାକୁ ମାନସୁଁ। ତ ଇଟା ବାଟେ ଦେଖଲୁ, ତାକରଟା ରୋଡ଼ ପଏଣ୍ଟରେ ଘରେ ବେଲେ ଡାକଲେ ଟିକେ ବେଲେ ଯୋଉ ବୁଲି ଆସ୍ମା ବୋଲି। ଆଉ ବାବୁ ବି କହୁଥିଲା, ସେ ନି ଯିବାର ଆଗରୁ ଶାଢ଼ୀ ଦୁକାନକେ ମୁଇଁ ଅମ୍ଲାନ ଘର ଯିମି ବୋଲୁଥିଲା। ବାବୁ ନାଁ ଅମ୍ଲାନ ଏ। ତ ଏଇଟା ଖେଲବାର୍ ଲାଗି ମୁଢ଼େଇଛନ୍। ଦେଖୁନ୍, କେତେ ବଢ଼ିଆ ଖେଲୁଛନ୍ ଯେ ଦୁହିଟା। ଯେନ୍ତା ହେଲେ ବି ବହୁତ ଦିନ ଭେଟ୍ ପଡ଼ିଥିଲେ କିନି, ଖାଲି ସ୍କୁଲ ନ ଭେଟନ୍ ଆଉ ଯେନ୍ତା ହେଲେ ବି ତାକର୍ ଘର୍ ଆମର୍ ଘର୍ ତ ବହୁତ ଦୁରିଆ ଏ ବେଲେ କିନି ଭେଟ୍ ପଡ଼ିଥାଇ। ଦେଖୁନ୍, ହାଏ କରିଦିଅ ଦୁଇ ଜଣ ବୋଲଛନ୍, ହାଏ କରିଦଉଛନ୍ ନିନି ବି। ତ ଏଇଟା ଚାହା ପିଉଥିଲେ, ଚାହା ପିଉଥିଲେ। ମୁଁ ପଚରଉଥିଲି, ଖାଲି ଚାହା ଦେଇଛନ୍ କେଁରେ, ଆଉ ସିଙ୍ଗଡ଼ା ସୁଙ୍ଗଡ଼ି ନି ଦେଇକେଁ ବାବୁ ତୋର୍ ମେଇ ବୋଲୁଥିଲି ଆଉ କହୁଥିଲି, ମଜାକ କରୁଥିଲି କହୁନ୍ ତ। ହଁ, ଚାହା ଖାଲି ଦେଇଛନ୍ ବୋଲିକରି କହୁଥିଲେ ଛୁଆମାନେ। ତ ଦେଖୁନ୍, ଦୁହି ସାଙ୍ଗ କେନ୍ତା ଦିଶୁଛନ୍ ଯେ, ଦୁହି ଲୋକର୍ ଯୁଡ଼ି କେନ୍ତା ଅଛି ଯେ ମତେ କମେଣ୍ଟ କରି କରି କହିବେ। ବହୁତ କ୍ୟୁଟ୍ ଲାଗୁଛନ୍ ନା? ତ ମତେ ପଛେ ହସୁଥିଲେ, ସିଙ୍ଗଡ଼ା ନି ଦେଇନ ରେ, ଅଲଗା ଦିନ ଦେମା ବୋଲୁଥିଲେ ଆଉ କହୁଥିଲେ। ତ ଦେଖୁନ୍, ଏଇଟା ବାବୁ ଉଠି ପଡୁଛେ, କାଣା କାଣା ଯେ କହୁଥିଲା। ତାପରେ ଫେର୍ ହାଏ କରିଦିଅ, ହାଏ କରିଦିଅ ବୋଲୁଥିଲି ଆଉ ଦୁଇ ଜଣ ଖାଡ଼ା ହନରେ ବୋଲୁଥିଲି ବେଲେ ସେ ବାବୁଟା ଘିଚୁଥିଲା ପଛେ ଦେଖୁନ୍। ତାପରେ ଏଇଟା ବାବୁ ଡାକି ନେଇଛେ ବାବୁକେ ଆମର୍, ଆଉ ତାର୍ ସବୁ ଖେଲଣା ମାନେ ଦେଖଉଛେ। ମୂର୍ତ୍ତି ଗୁଟେ ରଖିଛେ ଯେ ଏଇଟା ମୋର୍ ମାମା ଆନି ଦେଇଥିଲେ, ମାଏଟ୍ ଯେ ବନେଇଛୁଁ, ବନେଇ କହିଥିଲି ବୋଲଛେ। ଆଉ ବାବୁକେ ତାର୍ ସାଙ୍ଗେ ଯେନ୍ତା ହେଲେ ବି ସାଙ୍ଗସାଥି ଯଦି ଭେଟ୍ ପଡ଼ଲେ ଆମେ ମାନେ ବି ହଉନ, ଯିଏ ବି ହଉ କିନି, ବହୁତ ତାର୍ ମାନେ ସୋର୍ ଲାଗ୍ସି। ଏଇଟା ଶଗଡ଼ ଗାଡ଼ିକେ ଦେଖେଇ ଦଉଛନ୍। ଦେଖୁନ୍, ଏଇଟା ଶଗଡ଼ ଗାଡ଼ି। ଇ ଛୁଆମାନେ ଠିକ୍ କରୁଛନ୍ ବି, ମାନେ ବହୁତ ବଢ଼ିଆ ଜିନିଷଟେ ରଖିଛନ୍, ଯେନ୍ଟା କି ଆଜକାଲି ଛୁଆମାନେ ଜାନି ବି ନି ପାରନ୍। ଶଗଡ଼ ଗାଡ଼ି କେନ୍ଟା ବେଲେ ଥୋଡ଼େ ଜାନବେ କେଁ? ଆମେ ମାନେ ତ ଇହାଦେ ଭୁଲି ଗଲୁନ ସେ ଜିନିଷଟାକେ, ଆଉ ଇହାଦେ ଛୁଆମାନେ ଥୋଡ଼େ ନ ଜାନବେ କେଁ? ବେଲେ ହେଟା ଚିହ୍ନାଟେ ରଖିଦେଇଛନ୍ ଇ ଘରେ, ବହୁତ ବଢ଼ିଆ ଚିହ୍ନାଟେ ରଖିଛନ୍, ଯେନ୍ଟା କି ସବୁ ଛୁଆମାନେ ଜାନିପାରବେ। ତ ଏଇଟା ବାବୁକେ ମୁଇଁ ଦେଖେଇ ଦଉଥିଲି, ଶଗଡ଼ ଗାଡ଼ି କହେସନ୍ ଦେଖ ବୋଲୁଥିଲି। ଆଉ ଏଇଟା ହାଉସ୍ ରଖିଛେ, ହାଉସ୍ ବନେଇଛେ। ଆଉ ଇଟା କାଣା କାଣା ମାନେ ବହରଉଥିଲେ ଆଉ ଦେଖଉଥିଲେ, ଇଟା ରଖିଛେ, ସେଟା ରଖିଛେ ବୋଲୁଥିଲେ। ଏଇଟା ପଇସା ଦେଖୁଛେ, ନକଲି ପଇସା। ବାବୁ ପଛେ କହୁଛେ, ମତେ ଗୁଟେ ଦିଅନ ହୋ ବୋଲଛେ ଆଉ କହୁଛେ। ତ ଏଇଟା ଆସିଗଲୁ ଆମେ ଅଏଲାତ ଗଛ, ସେ ମୋର୍ ସାଙ୍ଗ ଯାହାର୍ ସାଙ୍ଗେ ଯାଇଥିଲୁ କିନି ଦୁକାନ, ତାକର୍ ଘର୍। ତ ଇଟା ଦେଖୁନ୍, ଅଏଲା ତାକର୍ ଗଛେ ଇଟା ତୁଲୁଥିଲେ ସେ ବାବୁ, ତାକର୍ ବାବୁଟା।
ଆଉ କୁଲା ଗୁଟେ ଏଇଟା ମୁଇଁ ଘିନିଥିଲି ବେଲେ ଏଇଟା ଆନିକରି ଘରକେ ବାହାରୁଥିଲି ବେଲେ ଏଟା ଦୁଇ ଥୁଇ ଦେଇଥିଲି ଚୌକିରେ ଆଉ ଏଟା ଚିନୁଥିଲି କୁଲା ଗୁଟେ। ହେଟା ତାହାକୁ କହିଥିଲି ବେଲେ ଏଟା କାହାକେ ଯେ କହିକରି ଘିନି ଦେଇଥିଲି କାହାନୁ ଯେ। ଏଇଟା ସେ ବାବୁ ତାକର୍ ଦେଖୁନ୍, ଇ ଅଏଁଲା ଗଛକେ ଚଘିଥିଲେ ବେଲେ ଏଇଟା ଉତରୁଛନ୍। ହାଇ କରିଦିଅ ବାବୁ ବୋଲଛନ୍ ଯେ ଲାଜେ ହଉଛନ୍। ତାପରେ ଏଇଟା ଉତରୁଛନ୍ ଦେଖୁନ୍, ତୁଲି ପକାଲେ ଆମର୍ ଲାଗି, ହେଟା ତୁଲି ଦେଲେ ଦେଖି ଯେନ୍ ଦେଖାଲିଟା। ତ ଦେଖୁନ୍ କେନ୍ତା ଝୁଲି ଝୁଲି କରି ଉତରି ପଡ଼ଲେ ଯେ। ଆଉ ତାପରେ କିନି ଆମେ ଘରକେ ଆବାର୍ ଲାଗି ବାହାରୁଥିଲୁ ଆଉ ଠିକ୍ ସେ ତାକର୍ ସାନ୍ ଘରର୍ ବାବୁକେ ଫେର୍ ଭେଟ୍ଲୁ। ତ ଇ ସାନ୍ ବାବୁକେ ବି ଇଟା ଦେଖୁନ୍, ଟିକେ ଦେଖେଇ ଦଉଛେଁ, କେଡ଼େ ସୁନ୍ଦରୁଟେ ଯେ ଦେଖି ପାରୁଥିବେ। ଦେଖୁନ୍, କଲେ କଲେ ଅଛି। କାଣା କାଣା କହରେ ବାବୁ ବୋଲଛେଁ ବେଲେ କିନି ସେ ବଡ଼୍ ଭାଇ ତାକର୍ ଯେନ୍କେ ଗଲେ ସେନ୍କେ ଯାଇଛନ୍। ତ ଦେଖୁନ୍, ଇଟା ବଡ଼୍ ବାବୁ ଯେନ୍କେ ଯିବେ ସେନ୍କେ ଯିବେ। ଦେଖୁନ୍। ଗୁଡ୍ ଇଭିନିଂ। ଆମେ ଆସିଗଲୁନ, ଯାଇଥିଲୁ ଦୁକାନ ଯେ ମୁଇଁ କାଣା କାଣା ଆନିଛେଁ ଯେ ଆପଣମାନଙ୍କୁ ଦେଖାମି। କିଛି ହେନ୍ତା ନି ଆନିନ କହୁନ୍ ତ, ଖାଲି ଦୁଇଟା ନ ଆନିଛେଁ। ତ ଦେଖୁନ୍ କାଣା କାଣା ଆନିଛେଁ ଯେ।
ଶାଢ଼ୀ।
ଶାଢ଼ୀ ଗୁଟେ ଆନିଛେଁ, ଦେଖୁନ୍।
ଆଉ ଗୁଟେ
ଶାଢ଼ୀ ଦେଖୁନ୍, ଶାଢ଼ୀ ଗୁଟେ ଆଣିଲି।
ଆଉ ଗୁଟେ ହେଲା ନାଇଟି।
ଆଉ ଗୁଟେ ନାଇଟିଟେ ଆନିଛେଁ, ଦେଖୁନ୍, ଦେଖିପାରୁଥିବେ, ଦେଖୁନ୍, ନି ଦିଶବା। ନାଇଟି ଗୁଟେ ଆନିଛେଁ। ଆଉ କିନି ଆମେ ଯାଇଥିଲୁ, ପୁରା ଅତି କ୍ଲୋଜ୍ ହଉ ଯାହାର ଘରକେ ଯାଇଥିଲି କିନି ସେମାନଙ୍କର୍ ସାଙ୍ଗେ ଯାଇଥିଲୁ କିନି।
ଦେଖୁନ୍।
ଦୁକାନକେ ଟିକେ ଯିମା ବୋଲିଥିଲି ବେଲେ ହଁ ବୋଲିଥିଲେ ବେଲେ ସେମାନଙ୍କର୍ ସାଙ୍ଗେ ଯାଇଥିଲୁ ବେଲେ ସେମାନଙ୍କର୍ ଘର ବାଟୁ ଆସିଲୁ ବେଲେ ଇଟା ଦେଇଛନ୍ ଦେଖୁନ୍।
ମିଠା।
କିଏ କୁନୁଆ ଆଇଥିଲେ କେ ହେଲେ ବେଲେ ଇଟା ଦେଇଛନ୍ ଆମର୍ ବାବୁକେ।
ମିଠା ଦେଇଛନ୍।
ମିଠା ଦେଇଛନ୍। ବହୁତ କ୍ଲୋଜ୍ ହଉଁ ବାକି। ତ ସେମାନେ ବି ବହୁତ ଖୁସ୍ ହେଲେ, ମୋର୍ ଭିଡ଼ିଓ ମାନେ ଦେଖୁଛନ୍ ସେମାନେ। ଆଉ ମୁଇଁ ଗଲାବେଲେ ଭିଡ଼ିଓ ଆଉ ଜଣେକେ ଡାକିକରି ସେମାନେ ଦେଖଉଥିଲେ, ମତେ ବହୁତ ଖୁସ୍ ଲାଗ୍ଲା। ଆଉ ଆଗ୍କେ ଏନ୍ତା କରି ଚାଲ ବୋଇଲେ ଆଉ କହିଲେ ଦିନେ ନା ଦିନେ ସକ୍ସେସ୍ ହେବ ବୋଲିକରି କହିଲେ। ଆଉ ଜଣେ କିନି କ୍ୟାଲ୍ ଫୋନ୍ କରିଥିଲେ, କ୍ୟାଲ୍ ସନ୍ଧ୍ୟାରେ ଏତ୍କି ବେଲେ ବାଗି ଲାଗୁଛେ, ହଁ, ଏତ୍କି ବେଲେ ଫୋନ୍ କରିଥିଲେ ଆଉ କହିଲେ କେନ୍ତା ଅଛ, ଏନ୍ତା ସେନ୍ତା କହେଲୁ କହ ତ ପହେଲା। ତାପରେ ଏଇଟା ବାବୁ କହୁଛେ କାଣା ଯେ, ତାପରେ ଫୋନ୍ କଲେ ଆଉ କହିଲେ କେନ୍ତା ଅଛ, ଭଲ୍ ଅଛ କେଁ, ଏନ୍ତା ସେନ୍ତା ବୋଇଲେ। ବାକି ଗାଁର କହୁନ୍ ତ ପାଖ୍ଟା ଯିମି ବେଲେ ପୁରା ପାଖ୍ ଏ, ବାକି ନି ଯିବା ତାମାନେ ବି ଏଥର ବୁଲି ବୁଲା ନି ଆବାର୍। ଆଉ ଟାଇମ୍ ପାଇଲେ ତ ହେଲେ ଆସବେ ନି ସେ। ଆଉ କରୋନା ଲାଗିକିନି ସବେ ତାର୍ ମାନେ ଡରି ବସଲେ କହୁନ୍ ତ, ଇହାଦେ ତ ହେତ୍କି ଇଟା ନି ହେବାର୍ ନ। ବେଲେ କିନି ସେମାନେ ମତେ ଫୋନ୍ କଲେ ଆଉ କହିଲେ ତୁମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛ ନି ବୋଇଲେ ଯେ ହଁ ବୋଇଲି। ବେଲେ ଦେଖସ କିନି ମୋର୍ ଭିଡ଼ିଓ, ସବସ୍କ୍ରାଇବ୍ କରିଦେବ ବୋଇଲି। ବେଲେ ଦେଖି ଦେଖବ ତ ସବସ୍କ୍ରାଇବ୍ କରିଛେଁ କିନି ଯେ ବୋଇଲେ ଆଉ କହିଲେ। ଆଉ ସେମାନେ କିନି ବହୁତ ବହୁତ ପୁରା ଖୁସ୍ ହେଲେ ଆଉ ସେମାନେ ମତେ ବହୁତ କଥା ବି ଶିଖାଲେ, ମୁଇଁ ତାକର୍ନୁ ବି କିଛି ଶିଖି ପାରିଲି। ସେମାନେ କାଣା କହୁଥିଲେ କହୁନ୍ ତ, ସେମାନେ କହୁଥିଲେ ଯେ ତମକୁ ଆଗ୍କେ ବଢ଼ବାର୍ ଅଛେ, ଯେ ଜାଣା କହିଲେ ବି ନି ଧରବ, ତା କାହାରିର୍ କଥା ଶୁନବାର୍ ନେନ, ପୁରା କାନ୍ ଚୁଟି କରି ଚାଲବ, ତମକୁ ତ ଆଗ୍କେ ବଢ଼ବାର୍ ଅଛେ। ଯେ ଆମେ ତ ଅଲଗା ଲୋକର୍ ଭିଡ଼ିଓ ମାନେ ଦେଖୁଥିଲୁ, ବ୍ଲଗିଂ ଚ୍ୟାନେଲ୍ ମାନେ ବହୁତଟି ଅଲଗା ଅଲଗା ଗାଁର, ମତେ ତ ବହୁତ ଖୁସ୍ ଲାଗ୍ଲା ବୋଇଲେ ଆଉ କହିଲେ, ଯେହେତୁ ଆମର୍ ଗାଁର୍, ଆମର୍ ପାଖର୍, ଆମର୍ ଘରର୍ ବାଗିର୍ ଲୋକଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛେ କହିକରି ସେମାନେ ବହୁତ ବହୁତ ଖୁସ୍ ଥିଲେ। ତ ସେମାନଙ୍କୁ ମୋର୍ ତରଫରୁ ବହୁତ ବହୁତ thank you. ଏନ୍ତା ସବୁବେଲେ ଦେଖୁଥିବ ମୋର୍ ଭିଡ଼ିଓ, ଟିକେ ଟିକେ ଲାଇକ୍ କରୁଥିବ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ସେୟାର କରୁଥିବ। ମୋର୍ ଭିଡ଼ିଓ ଯଦି ଦେଖବ ତ ଜାନି ପକାବ ମତେ କହୁଛନ୍ ବୋଲିକରି। ତ ତମକୁ ଏକା କହୁଛେନ, ତମେ ଯେନ୍ ଫୋନ୍ କରିଥିଲ ସୋର୍ କରିଥିବ। ଆଉ ବହୁତ ଭଲ୍ ପାଇବାର୍ ଦେଲେ, ବହୁତ କଥା ମତେ କହିଲେ, ମତେ ବହୁତ ବଢ଼ିଆ ଲାଗ୍ଲା। ଆଉ ମୋର୍ ବୋହୂ ଘର୍ ଗୁଟେ ବି ଯାଇଥିଲୁ ବେଲେ କିନି ସେ ବୋହୂ ଘରେ ବି କିନି କେତେ ବଢ଼ିଆ, ସବୁବେଲେ ତୁମର୍ଟା ଦେଖୁଛୁନ ରେ, ତୁମର୍ ଦାଦା ଦେଖୁଛନ୍, ତୁମର୍ ବଡ଼ ମା ଦେଖୁଛନ୍, ଆମେ ଦେଖୁଛୁଁ ବୋଲିକରି ବହୁତ ଖୁସ୍ ହେଲେ। ସବୁବେଲେ ଦେଖୁଛୁଁ ବୋଲିକରି କହିଲେ, ଭଲ୍ ଲାଗୁଛେ, ଭଲ୍ କରୁଛ ବୋଇଲେ ଆଉ କହିଲେ ଆଗ୍କେ କଣ୍ଟିନ୍ୟୁ କରବ ଯେ ସିଓର ସକ୍ସେସଫୁଲ୍ ହେବ ବୋଲୁଥିଲେ ଆଉ କହୁଥିଲେ ପଛେ। ତ ବହୁତ ଖୁସ୍ ଲାଗ୍ଲା ଶୁନିକରି। ମୋର୍ ସବସ୍କ୍ରାଇବର୍ ମାନେ ସେମାନେ ଆଗରୁ ସବସ୍କ୍ରାଇବ୍ କରି ଦେଇଥିଲେ ମୁଇଁ କହେବାର୍ ଆଗରୁ ବି। ତ ସବକୁ ପୁରା ଡାକି ଡାକି କରି ବି କହୁଛନ୍ ଆଉ ସେଥିର୍ଲାଗି ବହୁତ ବହୁତ thank you. ତ ଇନୁ ତାର୍ ମାନେ ମୋର୍ ଭିଡ଼ିଓକେ ଯେନ୍ ମାନେ ଦେଖୁଛନ୍, ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ସେୟାର କରବେ। ଆଉ କାଣା କହେମି ତ।
ଇନୁ ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେଁ। ରହେଲି, ଜୁହାର।